ଦୈତାରୀ ଯେନା ଶାଳନୀ ଅଞ୍ଚଳରେ ଜଣେ ବରିଷ୍ଠ ସମାଜସେବୀ ଥିଲେ। ସମାଜର ବିଭିନ୍ନ କ୍ଷେତ୍ରରେ ସବୁବେଳେ ଜଡ଼ିତ ହେଇକି ରହୁଥିଲେ। ତେଣୁ ତାଙ୍କର ନିଧନ ସମସ୍ତଙ୍କୁ ମ୍ରିୟମାଣ କରିଛି। 65 ବୟସରେ ତାଙ୍କର ଯେଉଁ ଅକାଳ ନିଧନ ହେଇଛି, ତାଙ୍କ ଦେହାନ୍ତ ଘଟିଛି, ତାଙ୍କ ପରିବାର ଦୁଃଖରେ ଭାଙ୍ଗିଛି। ସମସ୍ତଙ୍କୁ ଶ୍ରଦ୍ଧା ସମ୍ବେଦନା ଜଣାଉଛୁ ଏବଂ ଭଗବାନଙ୍କ ନିକଟରେ ପ୍ରାର୍ଥନା, ତାଙ୍କ ଆତ୍ମା ପରମ ବ୍ରହ୍ମରେ ଲୀନ ହେଉ।
ଦୈତାରୀ ବାବୁ ମୋର ସାନ ଭାଇ ଭଳି ଥିଲେ, ଅତି ଅନ୍ତରଙ୍ଗ, ମୋତେ ବହୁତ ଭଲ ପାଉଥିଲେ। ତାଙ୍କ ପରିବାର ସହିତ, ତାଙ୍କ ପିଲାମାନଙ୍କ ସହିତ, ତାଙ୍କ ସହଧର୍ମିଣୀଙ୍କ ସହିତ, ସମସ୍ତଙ୍କ ସହିତ ଏକ ପାରିବାରିକ ସମ୍ପର୍କ ମୋର ନିବିଡ଼ ଭାବରେ ଥିଲା। ଏବଂ ସତ କହିବାକୁ ଗଲେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯେତେ ଯୁଆଡ଼େ ଯେଉଁ ପରିସ୍ଥିତି ଆସିଲେ ବି ସେ ମୋତେ ଛାଡ଼ି ନାହାନ୍ତି, କଂଗ୍ରେସକୁ ମଧ୍ୟ ଛାଡ଼ି ନାହାନ୍ତି। ତାଙ୍କର ଭଲ ପାଇବା ଏଭଳି ଭାବରେ ଥିଲା, ମୁଁ ଯେତେବେଳେ ଆସିପାରେ ନାହିଁ ବା ଏଇ ବାଟରେ ଗଲେ ଯଦି ପାସ୍ କରିକି ଚାଲିଯାଏ, ତାପରେ ସେ କହନ୍ତି, ପୁଅକୁ ପଚାରେ, ଏଇ ବାଟେ ଗଲେ ତ ମଉସା ଗଲେ ମୋତେ କାହିଁକି ଏଠି ଅଟେଇଲେନି? ତେଣୁ ଏଇ ଯେଉଁ ଭଲ ପାଇବା, ସେ ଭଲ ପାଇବା ଆନ୍ତରିକତା ନଥିଲେ, ଶ୍ରଦ୍ଧା ନଥିଲେ, ସ୍ନେହ ନଥିଲେ କେବେ ସେ ଭଲ ପାଇବା ଆସିବନି। ମୁଁ ଆଜିର ତାଙ୍କର ଏକାଦଶ ତିଥିରେ ଯୋଗ ଦେଇ ମୁଁ ଏଭଳି ଏକାଦଶ ତିଥିରେ ମୁଁ ମନେ ପକାଉଛି, ମୁଁ ମୋର ଜଣେ ନିଜର ଭାଇକୁ ହରାଇଛି। ଏତେ ନିଷ୍ଠାପର ଲୋକ, ଏତେ ସତ୍ୟବାଦୀ ଲୋକ, ଏତେ ଭଲ ମଣିଷକୁ ଭଲ ପାଉଥିବା ଲୋକ ବିରଳ, ଆମ ଜାତି ସମ୍ପ୍ରଦାୟରେ ବିରଳ। ମୁଁ ଭଗବାନଙ୍କ ନିକଟରେ, ଜଗତନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ତାଙ୍କର ଧର୍ମପତ୍ନୀ, ତାଙ୍କର ପିଲାମାନେ, ତାଙ୍କର ପରିବାର, ତାଙ୍କ ବନ୍ଧୁବର୍ଗ, ବନ୍ଧୁବାନ୍ଧବ ସମସ୍ତେ ତାଙ୍କର ଯେଉଁ ତାଙ୍କୁ ହରେଇଛନ୍ତି, ସେ ଧୈର୍ଯ୍ୟକୁ ସେମାନେ ସହ୍ୟ କରନ୍ତୁ। ପ୍ରଭୁ ଜଗନ୍ନାଥ ତାଙ୍କୁ ଯେଉଁଠି ଥିଲେ ବି ତାଙ୍କୁ ଭଲରେ ରଖନ୍ତୁ, ତାଙ୍କ ପାଖରେ ରଖନ୍ତୁ ଏବଂ ଜଗନ୍ନାଥଙ୍କ ଆଶୀର୍ବାଦରୁ ସେ ଶାନ୍ତିରେ ରୁହନ୍ତୁ।
ଧାରା ନେଇଥିଲେ କେଶବ ଠାକୁରଙ୍କର ସତସଙ୍ଗ ବର୍ତ୍ତମାନ ଚାଲିଛି। ଗୀତା, ଭାଗବତ, ସଂକୀର୍ତ୍ତନ ସବୁକିଛି ମନ ଘିତିକି ସେ ପାଇଛନ୍ତି। ଭଗବାନ କରନ୍ତୁ ସେ ଯେଉଁଠି ଜନ୍ମ ହୁଅନ୍ତୁ, ଭଲ ଘରେ ଜନ୍ମ ହୋଇ ତାଙ୍କ କାଳଯାପନ କରନ୍ତୁ। ମୁଁ ଠାକୁରଙ୍କ ପାଖରେ ଏତିକି ନିବେଦନ କରୁଛି, ଶାନ୍ତିର ରୁହନ୍ତୁ, ତାଙ୍କ ପରିବାର ଶାନ୍ତିର ରୁହନ୍ତୁ।